ସାଙ୍ଗମାନେ, ଭୋଜି କରିବାକୁ ଜାଗା ଖୋଜୁଛନ୍ତି କି? ତ ଆସ ଜୟଦେବ ବାଟିକା ଆସ। ସାଙ୍ଗମାନେ, ଗୋରା ଗୋରା ଫରେନ୍ ଦେଖିବାର ଅଛି ତ ଆସ ଜୟଦେବ ବାଟିକା ଆସ ଆସ ଆସ। ପୁରୁଷ ମାନେ କୁତୁ କୁତୁ ପାଇଁ ଜାଗା ଖୋଜୁଛନ୍ତି କି? ତ ସେଇଠି ଜୟଦେବ ବାଟିକା ଆସ, ମାଡ଼ି ଆସ। ସାଙ୍ଗମାନେ, ରିଲ୍ସ ବନେଇବାର ଅଛି ତ ଆସ ଜୟଦେବ ବାଟିକା। ସାଙ୍ଗମାନେ, ବ୍ଲଗ୍ କରିବାର ଅଛି ତ ଆସ ଜୟଦେବ ବାଟିକା, ଆସ ଆସ ମାଡ଼ି ଆସ। ଜୟ ଶ୍ରୀରାମ ସମସ୍ତଙ୍କୁ, ସ୍ୱାଗତ କରୁଛି ତମମାନେ ଆଜି ନୂଆ ଫେସ୍ ବ୍ଲଗ୍କୁ। ବର୍ତ୍ତମାନ ଟାଇମ୍ ପାଖରେ 7ଟା 15 ପାଖାପାଖି ହେଉଥିବ। ସମସ୍ତେ ଗୁଡ୍ ମର୍ଣ୍ଣିଂ ଗାଇସ୍। ବର୍ତ୍ତମାନ ଆମେ ଯାଉଛୁ ଜୟଦେବ ବାଟିକା ବୁଲିବା ପାଇଁ। ମାନେ କହିବାକୁ ଗଲେ ଓଡ଼ିଶାରେ one of the most popular park ହେଲା ଜୟଦେବ ବାଟିକା। ସେଠି କପଲ୍ସ ମାନଙ୍କର ପାଇଁ ଫେମସ୍, ମାନେ ଏତେ ଫେମସ୍, ମାନେ ଅଲଗା ପ୍ରକାର ଫେମସ୍, ମାନେ କହିବାକୁ ନାହିଁ। ଆଉ ସେଇଠି ଭିଜିଟିଂ ପିଲା ଭଲ ଭଲ ଭିଜିଟିଂ ପ୍ଲେସ୍ ବି ଭଲ ଭଲ ଅଛି, ଭଲ ପାର୍କ ଫାର୍କ ଭଲ, ମାନେ ଝରଣା ଭଳିଆ ଝରୁଛି। ଆଉ ବିଚ୍ ବି ଭଲ ଅଛି ଏଠି। ଆମର ଅଧିକାଂଶ ମୁଁ ଦେଖିଛି ମାନେ ଟିଭିରେ ଫିଲ୍ମ ସୁଟିଂ ହେଉଛି। ମୁଁ ପ୍ରାୟତଃ ଦେଖିଛି ଅନୁଭବର ବାବୁସାନ ଦେଖିଛି ଫିଲ୍ମ ସୁଟିଂ ହେଉଥିଲା ସେଠି। ମାନେ ଭଲ ଲୁକ୍ ବି ଭଲ ଅଛି, ଭଲ ଯାଇନି ଆପଣଙ୍କୁ ଦେଖିବି, ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ରେଡ଼ି ହେଇଯିବା, ଫ୍ରେଶ୍ ଫ୍ରେଶ୍ ହେଇକି ଯିବା। ତ ଖରା ହେଉଛି, ଯେତେ ଶୀଘ୍ର ଯାଇକି ସେତେ ଆସିବା, କାରଣ ଏତେ ଖରାକୁ ଭାଇ ଯାଇ ହେବନି। ମାନେ ଏତେ ଖରା ଭାଇ, ଯାଇ ନଣ୍ଡା ମୁଣ୍ଡ ଖରା ୱାନ୍ସ ଟାଇମ୍ ଗରମ ପଶିଗଲା ମାନେ ବୋପା ମୁଣ୍ଡ ପୁରା କ'ଣ କ'ଣ ହେଇଯିବ। ତ ଆମେ ଦେଖନ୍ତୁ ଜୁଲି ଆମର ଖାଉଛି, ସକାଳ 7ଟା ପ୍ଲସ୍ ହେଲାଣି, ତା ବୋଉ ଆମର ଖୁଆଇ ଦେଉଛି। ତ ସେଇଠି ଦେଖନ୍ତୁ ଏ ପିଲାଟା ଛୋଟବେଳୁ ମାନେ ଖାଇବା ଅଭ୍ୟାସ କରିନି, ଲାଷ୍ଟକୁ ସିଏ ଖାଇବାଟା ତାକୁ ଦିଆହେଉଛି, ନିଜେ ହାତରେ ନିଜେ ଖାଉନି, ଜଣେ ଖୁଆଇଲେ ଜଣେ ଖାଉଛି, ଏତେ ହେଇଯାଉଛି। ଆପଣମାନେ ପିକନିକ୍ କରିବାକୁ ଯାଉଛନ୍ତି ତ ସେଇଟା ବେଷ୍ଟ ଅଫ୍ ପ୍ଲେସ୍ ଭୁବନେଶ୍ୱର ଜୟଦେବ ବାଟିକା। ଥରେ ଆସନ୍ତୁ, ଦେଖନ୍ତୁ, ଭିଜିଟ୍ କରନ୍ତୁ, ମାନେ ଏତେ ସୁନ୍ଦର ଲାଗିବ କହିବାକୁ ନାହିଁ। ତ ଆମେ ଯିବା, ରେଡ଼ି ଫ୍ରେଶ୍ ଫ୍ରେଶ୍ ହେଇଯିବା, ତ ଆମେ ଗାଡ଼ି ଫାଡ଼ି କରିବା, ଏବେ ଚିନ୍ତା କରିବା ତ ଚିଲେସ୍। ବର୍ତ୍ତମାନ ପୁରା ଦେଖିଥିବେ ଗେଟଟା ପୁରା ରେଡ଼ି, ତ ଯିବା ଆମେ। ତ ଆମେ ଯିବା ଭିତରେ ଦୁଇଟା ଖାଇଦେବା ପେଟେ ନାଦି ପଖାଳ, ପୁରା ପଖାଳ ଖାଇକି ଆମେ ପିଇକିନା ପଳେଇବା ଜୟଦେବ ବାଟିକା। ପଖାଳ ଏଇଟା କ'ଣ ଲୋ ମାଛ। ତ ଖାଇକି ଆମେ ଯିବୁ ଜୟଦେବ ବିହାର। ତ ବର୍ତ୍ତମାନ ଆମର ପୁରା ନାଦିକି ପୁରା ପଖାଳ ଖିଆ, ପଖାଳକୁ ଆମର ଦେଶୀ ମାଛ ଆଉ ଚୁଙ୍ଗୁଡ଼ି ଖାଇଥିଲେ ନାଦିକି ଭାଇ, ପଖାଳ ଯେଉଁ ମଜା ସେ ଜାଣିଛି, ଖାଇଛି ଜାଣିଛି ଭାଇ। ତ ଆମେ ବର୍ତ୍ତମାନ ବାହାରିଲୁ। ତ ଆମର ମୋ ଗାଡ଼ି ମୋର ଏଠି, ମୋର ଏଇଟା ହାଇଓସା, ତ ଆମେ ନେଇକି କିନା ଜୟଦେବ ବାଟିକା। ତ ବର୍ତ୍ତମାନ ଆମେ ଦେଖୁ ଗୋଟେ ଜୟଦେବ ବାଟିକାର ମେନ୍ ଗେଟ୍ ଏଇଟା। ତ ଆମେ ଭିତରକୁ ଯିବୁ, ତ ଆମେ ଗାଡ଼ି ରଖିବୁ ପାର୍କିଂ ପାଇଁ, ଟିକେଟ୍ ସେଠି ଅଛି, ଟିକେଟ୍ କାଟିବୁ। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆମ ଜୟଦେବ ବାଟିକା ମେନ୍ ଗେଟ୍ ପାଖରେ। ଏଠି ଦେଖିଥିବେ ଓଡ଼ିଶା ବନ ଉନ୍ନୟନ ନିଗମ, 5 ବର୍ଷରୁ ଉର୍ଦ୍ଧ୍ୱ 12 ବର୍ଷରୁ କମ୍ 20 ଟଙ୍କା। ଦେଖିବେ ଗୋଟେ ଚାର୍ଟ, ପୁରା ପ୍ରବେଶର ପୁରା ଚାର୍ଟ ଲେଖା ହେଇଛି ପୁରା। ଆମର ଏଇଠି ଟିକେଟ୍ କାଉଣ୍ଟର, ତ ଯିବୁ ଆମେ ଭିତରକୁ। ତ ମୋ ସେଠି ଗାଡ଼ି ଅଛି, ତ ଟିକେଟ୍ କାଟିବୁ, ୱିଥ୍ ଗାଡ଼ିର ଟିକେଟ୍ କାଟିବୁ, ତା ଭିତରକୁ ଯିବୁ। ଦେଖି ଆପଣ କିଛି ଆଉ କିଛି କହିବୁ ଆପଣଙ୍କୁ ଦେଖିପାରିବେ ଗଲା ପରେ। ଏଇଟା ହେଲା ଟିକେଟ୍ କାଉଣ୍ଟର ଏଇଟା। ତ ଆମେ ଟିକେଟ୍ କାଟିବୁ ପୁରା ଗାଡ଼ିର ୱିଥ୍ ଆମ ଦୁଇ ଜଣଙ୍କର, ସାଙ୍ଗର ମୋର।
କେତେ କାଟୁନାହାନ୍ତି?
ଭିତରକୁ ଯିବୁ। ହଁ।
କେତେ କାଟୁନାହାନ୍ତି ଗଲେ?
କାଟୁଛନ୍ତି, ସେଇ ଟିକେଟ୍ କାଉଣ୍ଟର ଅଛି ନା, ଏଇ ଟିକେଟ୍ କାଉଣ୍ଟର। କାଟ, ଟିକେଟ୍ କାଟେ। କହୁନୁ କହୁନୁ।
ପାର୍କିଂ ଟିକେଟ୍ ଭାଇ, ଭାଇ ଟିକେଟ୍।
ଗାଡ଼ିର ଆଉ ଏଠି ଆମ ଦୁଇ ଜଣଙ୍କର।
ଭାଇ, ଗାଡ଼ିର ଆଉ ଆମ ଦୁଇ ଜଣଙ୍କର ଟିକେଟ୍।
ହେଲା ହେଲା। ଦେଖିପାରୁଥିବେ ଏଇଟା ଗାଡ଼ିର ଆଉ ଆମେ ଦୁଇ ଜଣଙ୍କର ଅଛି, ଟିକେଟ୍ କାଟୁଛୁ ଏଇଟା। ତ ଆମେ ଯାଇକି ଗାଡ଼ି ସେ ଭିତରେ ରଖିବୁ, ରଖିଲା ପରେ ଟୋଟାଲ୍ ପୁରା ଆପଣ ଦେଖେଇବୁ ବୁଲିକି। ତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଥରେ ଆସିଛି, ଆପଣ ମୁଁ ଦେଖିବି, ଆପଣ ଦେଖେଇବି କେମିତି କ'ଣ ହେଉଛି, ଦେଖିବା ଚାଲନ୍ତୁ। କ'ଣ ହେଲା? ତ ବର୍ତ୍ତମାନ ଦେଖନ୍ତୁ ଗାଡ଼ିର ରଖିବେଲେ ଏଇଠି ତ ପାର୍କିଂ ଏରିଆ ଟୋଟାଲି। ମୁଁ କହିଥିଲି ଆପଣଙ୍କୁ, ମାନେ ଓଡ଼ିଶାରେ one of the most popular park ହେଲା ଜୟଦେବ ବାଟିକା। ତ ଦେଖିପାରୁଥିବେ ଜୟଦେବ ବାଟିକାର ଟୋଟାଲ୍ ଲୋକେସନ୍ ଦେଖିପାରୁଥିବେ ପୁରା ଟୋଟାଲ୍ ଆମର ଜୟଦେବ ସ୍କୋୟାର ଟୁ ବାଁ ପଟ, ତାର ବାଁ ପଟକୁ ଆସିବେ ତାର ସେଇଟା ଜୟଦେବ ବାଟିକା ମେନ୍ ଗେଟ୍। ତ ଆମେ ପୁରା ବହୁତ ସମୟ ଭିତରକୁ ଯାଇନୁ, ଭିତରକୁ ଯିବୁ। ତ ଆମ ପିଲାଟା ପାଣି ପିଉଛି, ତ ପାଣି ପିଇକି ଯିବା କି ସବୁ ଦେଖିବାକୁ ଟୋଟାଲ୍ ପୁରା ୱାଟରଫଲ୍ ସବୁ ଏଇଠି ଅଧିକାଂଶ ଜାଣିଛୁ ନା, ଅଧିକାଂଶ ଏଇଠି ଫିଲ୍ମ ସୁଟିଂ ବି ହେଉଛି ନା।
ସେ ଯୋଉ ୱାଟରଫଲଟା କୋଉଠି କେଜାଣି?
ସେ ସେପଟେ ଅଛି।
ଦେଖିଛୁ ତ?
ହୁଁ।
ପାର୍କିଂ ଜାଣିନଥିଲା ପଚାରିକି।
ପାଣି ବୋତଲ, ପାଣି ବୋତଲ ଗୋଟେ ଦେବ।
ହଁ।
ଏ ପୁରା ଘର ଭିତରେ କଣ କହିଲୁ ବୋବାଲ ଅଛି କିନ୍ତୁ ନା, ମୁଁ କେବେ ଆସିନି ଭାଇ, ଏଇଟା ଫାର୍ଷ୍ଟ ଟାଇମ୍ ଥର। ଜଙ୍ଗଲ ବି ବହୁତ ମଜା ଲାଗୁଛି ଗଲା।
ହଁ।
ୱାଓ, ଏଇଟା ଟୋଟାଲ ପୁରା ୱାଟରଫଲ୍ ଟୋଟାଲ ପାର୍କ। ଦେଖନ୍ତୁ ପାଣି କେମିତି ବହୁଛି ଦେଖନ୍ତୁ। ତ ଏଇଠି ଯେଉଁ ଆପଣ କ'ଣ ଥିଲେ କି ମାନେ ଫିଲ୍ମ ସୁଟିଂ ହେଉଛି, ପ୍ରାୟ ଟାଇମ୍ ଫିଲ୍ମ ସୁଟିଂ ରହୁଛି। ତ ଏଇଠି କପୁଲ ମାନଙ୍କର ଏଠି ଫେମସ୍ ଜାଗା ଏଇଟା।
ତ ଫିଲ୍ମ ତ ଆଲବମ୍
ତ ଯାହାର କ'ଣ କହିଲେ ଲାଇଫ୍ ଟାଇମ୍ ଥିବ ସେଇଠି ନେଇକି ଆସିବ, ଯାହା ନାହିଁ ନାହିଁ ସେ କିଛି ନାହିଁ। ତ ଏଇଠି ଦେଖିପାରୁଥିବେ ଟୋଟାଲ ପୁରା ଭ୍ୟୁ। ଏଠି କ'ଣ କହିଲୁ, ପ୍ରାୟ ଟାଇମ୍ ଲାଗୁଛି ଏଠି କ'ଣ କହିଲୁ ଫିଲ୍ମ ସୁଟିଂ ହେଉଛି। ମସ୍ତ ଭ୍ୟୁ କେମିତି। ସେ ଦୁଇ ଜଣ କ'ଣ କରୁଛନ୍ତି? ମୋବାଇଲ ଅଛି ନା? କଇଁଚ ବସି ଯାଉନୁ, ବସିଯା।
ଆମେ ମାର ଫଟୋ ଉଠା।
ଯେତେବେଳେ ଆସିବ ଫଟୋ ଉଠା କହିଲୁ। ସେ ଝରଣା ଅଛି ଦେଖେ।
ଭିଡ଼ିଓ କରୁଛନ୍ତି ନା?
ହୁଁ, ମୋବାଇଲ ଅଛି ସେଠି।
ଏ ହାତୀ ସେଇଠି।
ୱାଓ, କୋଉଠି ହାତୀ ଅଛି?
ହାତୀ କେଡ଼େ ବଡ଼।
ଆବେ ମାଛ କଇଁ ସବୁ ମାଛ କଇଁଚ ବି ଅଛନ୍ତି ବେ। ଦେ ଦେ ଦେ, ମାଛ ଦେ, ମାଛ ଦେ। ପାଣିଟା କ'ଣ କଲୁ, ଏଇ ପାଣିଟା ହିଁ ସେଇଠି ଉଠୁଛି, ଆଉ ପାଣିଟା କୋଉଠି ଯାଉଛି? ୱାଓ, ସୋ ଇମାଜିନ୍। ମାଛ ସବୁ ପ୍ରକାର ମାଛ ଅଛି। ହେ ରୋହି ରୋହି ପକେଇ ଦେ ଏଇଠି।
ଏଟା ହେଲା କ୍ୟାଟ୍ ଫିସ୍।
କୋଉଟା?
Cat fish.
Wow, ଏ ଖାଇନା କି ରେ? ସେ ଖାଇନାହାନ୍ତି, ସେ ଉପାସ ଅଛନ୍ତି। ଆଗେ ଦେଖ ବେ, ସେ ୱାଟରଫଲ୍ ଦେଖ ବେ। ୱାଓ, ଏଇ ତେବେ କହିବ ଏଇଠି ମାନେ ଯୋଉ ଆସିବାଟା ଯୋଉ ଦେଖିପାରୁଥିବେ, ଏଇଟା ଟୋଟାଲ ଝରଣା ଭଳିଆ ଅଛି। ଦେଖ ପାଣି ବହୁଛି, ଆମେ ସେଇଠିକି ଯିବୁ। ମତେ କ'ଣ କହିଲୁ, କାହା ଭଳିଆ ମତେ କ'ଣ କହିଲୁ ଫିଲ୍ ଆସୁଛି ଏଇଟା କୋରାପୁଟରେ ଯୋଉ ଆମର ୱାଟର ଭଳିଆ ଯୋଉ ଆସିବ ପାହାଡ଼ ଉପରେ ଝଡ଼ିବନି କି, ହଁ ସେଇଭଳିଆ ଡିଟୋ ଲାଗୁଛି ମତେ। ମାନେ ଏଇ ଟୋଟାଲ ପୁରା ଭ୍ୟୁ ପୁରା ଅଲଗା ପ୍ରକାର। ମାନେ ଏଇ ସଡ଼ା ମାନେ ଖସଡ଼ା ଦେଇକି ଯିବ ସେଇ ୱାଟରଫଲ୍ ଦେଇକି ନା, ଗାଧଉନୁ ମସ୍ତ ଲାଗିବ।
ପାହାଡ଼ ଉପରେ ପାଣି ଆଉଛି ଏଇଟା।
ହୁଁ, ଉପରେ କୁଆଡ଼େ ପାଣି ଅଛି ମୁଁ ଜାଣିନି। ପାଣି ଥିବ ନା, ତାଙ୍କର ସିଷ୍ଟମ୍ ଥିବ ନା ପାଣି ଅଛି। ନାଇଁ ବେ, କୋଉଠି ଆଉଛି ଲିକ୍ ହେଉଛି ପାଣି। ୱାଓ, ତ ଦେଖିପାରୁଥିବେ ପାଣି ପୁରା ଖସି। ଗାଧୋଉ ନାହିଁ, ଗାଧେଇବୁ ବେ, ଗାଧେଇବୁ, ଯା ଗାଧେଇବୁ। ପୁରା ବ୍ୟୁଟିଫୁଲ୍ ପୁରା ପାଣି ଯା। ୱାଓ, ଗଲା ପିଲା ଗଲା ଗାଧେଇବୁ ଗଲା। ଯାଉନୁ, ପାଣି ଥଣ୍ଡା ଅଛି କିରେ? ଥଣ୍ଡା ଅଛି। ସେ ପିଲା ଖାଲି କହୁଛି ଫଟୋ ଉଠା, ଫଟୋ ଉଠା। ଖାଲି ଯେତେବେଳେ ଆସିଲା ତାଙ୍କ ମୁଣ୍ଡ ଖାଇଦେଲା ସେଟା। ଦେଖିପାରୁଥିବେ ମାନେ କୋଉଠୁ ଆପଣ ଗେସ୍ କରିପାରୁଥିବେ କୋଉଠୁ ପାଣି ଆସୁଛି। ଆଉ ଏଇଟା ପାହାଡ଼ ଉପରେ ଝରୁଛି ବୋଧେ ନା। ତ ଦେଖନ୍ତୁ ଆଡ଼େ ତାହେଲେ ଏଇଟାରେ ୱାଟରଫଲ୍, ସେପଟେ ବି ୱାଟରଫଲ୍ ଅଛି, ସେପଟେ ବି ଅଛି। ତା ଉପରକୁ ଯିବୁ, ତା ଉପରକୁ ଯିବା। ତ ଆପଣ ଗେସ୍ କରିଥିବେ, ମାନେ ମୋତେ ଫିଲିଂ ଲାଗୁଛି ଏଇଭଳିଆ କୋରାପୁଟ ଭଳିଆ ଲାଗୁଛି। ହଁ, ଯାହା ଟିକେଟ୍ କରିଥିଲୁ, ଯାହା ଗାଡ଼ି ସବୁ ମାନେ ଟିକେଟ୍ ଫିକେଟ୍ କରିଥିଲୁ, ଖାଇବା ପିଇବା ସବୁ ପଇସା ଉଠିଗଲା। ମାନେ ଅଲଗା ପ୍ରକାର ମାନେ ଅଛି ଆର୍ମି ବର୍ଡ଼ର ବାଲା ଖାଉଛି। ଭଲ ଅଛି କିନ୍ତୁ ନା ଜାଗାଟା ନା, କେବେ ମୁଁ ଆସିନଥିଲି। ଆସିଥିଲି ସେ ଘରଟା କାହାର ଅଛି ଦେଖାଉଛି।
ସବୁଆଡ଼େ ଦେଖାଯାଉଛି ଦେଖେ।
ଓହୋ, କୋଉଠି ପାଣି ଆଉଛି? କୋଉଠି? ଏଇଠି ପାଣି ଆଉଛି ବେ। ପିଲାଟା କହୁଛି ମୁଁ ଘରକୁ ଆଉ ଯିବିନି, ମୁଁ 4ଟା ବେଳେ ବସିବି। ତ ଆର ମୋର ଫାର୍ଷ୍ଟ ଟାଇମ୍ ଥରେ ଆସିଛୁ ଭାଇ, ମୁଁ ଜୀବନରେ କେବେ ଦେଖିନଥିଲି ଜୟଦେବ ବାଟିକା କ'ଣ। ତ ଆସିଲି। ଏଇଟା ମୁଁ ଯେତିକି ଜାଣିଛି, ଏଇଟା କ'ଣ କହିଲ, ସେ ଆସନ୍ତି ମାନେ କପଲ ମାନଙ୍କ ଫେମସ୍ ଏଇଟା ଜୟଦେବ ବାଟିକା। କୋଣ କଣ ମାନଙ୍କରେ ସବୁ କ'ଣ କହିଲୁ ତାଙ୍କର ଯାତ୍ରା ବାତ୍ରା ଥିବ, ତ ମୁଁ କିଛି କହିପାରୁନି। ଏଇଠି ଆମେ ସେପଟକୁ ଯିବୁ, ଆପଣଙ୍କୁ ଦେଖେଇବୁ ଆଉ ସବୁ କିଛି ଜିନିଷ। ଏଇଟା ଆମର ଟେଲର, ବାକି ସିନେମା ସେପଟେ ଅଛି। ତ ଆମେ ଯିବୁ, ଆର ଯିବୁ। ତ ଏଇ ପିଲାଟା ଉପରେ ବସିକି ଟିକେ ଦେଖୁଛି ରାମାୟଣ କୋଉଠି ଥିଲା, କ'ଣ ହେଇଥିଲା, ସବୁ କ'ଣ ମନ ସବୁ ଦେଖୁଛି। ଏଇଟା ଜଳପତ୍ର ରାସ୍ତା, ଏଇଟା କୂଅଟା ନା ଅଳିଆଟା? ପାଣି ଆଉଛି କୋଉଠୁ? ହଁ, ଏଇଟା ବୋଧେ ହେଇଥିବ। ପାଣି ଆଉଛି କୋଉଠୁ? ତ ଆମେ ଭାଇ ଜାଣିପାରୁନୁ ପାଣି ଭାଇ କୋଉଠୁ ଆଉଛି, କ'ଣ ଆଉଛି। ତ ଆପଣମାନେ ଜାଣିଥିବେ, ଗେସ୍ କରିକି କମେଣ୍ଟ କୁହନ୍ତୁ ଆଉ ପାଣି କୋଉଠୁ ଆଉଛି। ମାନେ କ'ଣ ମ୍ୟାଜିକ୍ ହେଲା ନା କ'ଣ ବେ, ଅଟୋମେଟିକ୍ ପାଣି ଜଗୁଛନ୍ତି।
ଜଗୁଛନ୍ତି।
କିଛି ବି କିଛି କ'ଣ ହେଲା ନା କ'ଣ ଅଛନ୍ତି ସେ ପୋଲିସ ଫରେଷ୍ଟ ଡିପାର୍ଟମେଣ୍ଟ। ହଁ।
ଆବେ ମତେ ଲାଗୁଛି ଏଇ ଭିତରୁ କୋଉଠି ଗୋଟେ ପାଣି।
କୋଉ ଭିତରେ କିଛି ବାହାରିନି, ପାଣି କୋଉଠି ବାହାରୁନି। ସେ ମଟର ଲଗେଇ ଦେଇଥିବେ କି ହେଲା। ଏ ଖରାକୁ ମାନେ ଗଲୁ ସକାଳେ ଆସିବେ ଭଲ ନା, ମାନେ ତାଙ୍କର 8ଟାରୁ 5ଟାରେ ଖୋଲା ହେଉଛି ବୋଧେ। ଆସିବୁ ଭଲ। ଆଉ ଏଇ 10ଟା 11ଟା ଆସିଲେ ନୁହଁ, ଏ ଗରମକୁ କ'ଣ ବୁଲିବୁ, କିଛି ବୁଲି ପାରିବୁନି।
କହୁଛି ନା ନନ୍ଦନକାନନ
ହଁ, କ'ଣ କହିଲୁ?
ନନ୍ଦନକାନନ ଦେଖିନୁ, ଆଠୁ ଅଧିକ ହେଇଛି।
ଆନନ୍ଦ ଭାଇ ଗୋଟେ ଥର ଆପଣ ଦେଖିଥିବେ, ଭିଡ଼ିଓ ପଡ଼ିଥିଲି।
ଅଛି।
ହଁ, ଆରେ ଗାଡ଼ି ଆପଣ କ'ଣ କହିଲୁ, ଗାଡ଼ି ଟିକେଟ୍ ଗାଡ଼ି କ'ଣ ପାଇଁ ଗାଡ଼ି ଟୋଟାଲ୍ ବୁଲିବୁ ଆମେ ସେ ଗାଡ଼ି ରଖି ଯାଉଛେ ଭିଡ଼ିଓ ବନେଇବା ପାଇଁ। ତ ଆମ ଗାଡ଼ି କ'ଣ କହିଲୁ ଏଇଟା ଭିଡ଼ିଓ କୋଉ ପଟେ?
ଆରେ ସେପଟେ ରାସ୍ତା, ମେନ୍ ରାସ୍ତାଟା ଅଛି। ଆଉ ନାହିଁ କିଛି।
ସେପଟେ ଅଛି, ସେପଟେ ଅଛି, ଯିବା ସେଇ ଏପଟେ।
ସିଆଡ଼େ କିଛି ନାହିଁ।
ସେପଟେ ଆନନ୍ଦବନଠୁ ଆନନ୍ଦବନ ଟିକେ ନାକୁ ଭଲ ଅଛି, କିନ୍ତୁ ତାଠୁ ବେଷ୍ଟ ଲାଗୁଛି ଜୟଦେବ ବାଟିକା ନା, ହଁ କି ନାହିଁ?
ଆଉ ଇଆଡ଼େ କିଛି ନାହିଁ।
ହଁ, ହାତୀ ବାଘ ଭାଲୁ ସବୁ ଅଛନ୍ତି ବା, ଯାହା ଯାହା କ'ଣ ଅଛି ଦେଖିଲେ, ହାତୀ ସବୁ ଠିଆ ହେଇଛନ୍ତି ସବୁ ଟୋଟାଲ।
ଆଉ ଇଆଡ଼େ ଜଙ୍ଗଲଟା ବହୁତ ବଡ଼ ଜଙ୍ଗଲଟା ଏଇଟା।
ଜଙ୍ଗଲ ମାନେ କହିଲେ ହଁ, ବହୁତ ବଡ଼ ଜଙ୍ଗଲ, କିନ୍ତୁ ଏଠି ବହୁତ ସାରା କପୁଲ ମାନେ ପାଖାପାଖି ଅଛନ୍ତି ନା। ଏଠି କ'ଣ ବସିବାକୁ ସୁବିଧା ଅଛି ନା?
ଏଠି ପଳେଇ ଯା, ମହୁମାଛି ଅଛନ୍ତି, ଦେଖ ଟାନ।
କୋଉଠି ଅଛନ୍ତି? ବସ୍ ବେ, ଶାନ୍ତିମୟ ଲାଗୁଛି। ହଁ ବେ, ମହୁମାଛି ପ୍ରବଳ ଅଛନ୍ତି। ଆବେ ଏଇଠି ଯଦି ଭିଡ଼ିଓ ବନେଇବୁ ବୋବାଲ ଲାଗିବ ନା, ଭୋଡ଼ି ଭିଡ଼ିଓ ଭୋଜି ଫୋଜି।
ରିଲ୍ସ ବନା ମୋର ଗୋଟେ ରିଲ୍ସ।
ହଁ, କ'ଣ କହିଲୁ? ଖେଳ ହବ ଖେଳ ପ୍ରେମ କବାଡ଼ି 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 ପ୍ରେମ କବାଡ଼ି। ଭାଇ କୁଆଡ଼େ ବୁଲିବ, ସବୁଆଡ଼େ ଭାଇ ଜଙ୍ଗଲ, କୁଆଡ଼େ ବୁଲିବ କହିଲ?
ଖରା
ସେଠି ଭାଇ ଏଠି ଭାଇ ସେପଟେ ସବୁଆଡ଼େ ମାନେ କ'ଣ କହିଲ ଜଙ୍ଗଲ, କୁଆଡ଼େ ବୁଲିବ କହୁନ?
କୋଇଆ ସବୁ ସୁବିଧା ଯୋଉ ଦିନଠୁ କୋଇଆ ସୁବିଧା ସବୁ ହେଇଗଲାଣି ତ।
ଏତିକି ଭାଇ ମାନେ ବାହାରେ ଅପେକ୍ଷା ଭିତରେ ବସିବ ଥଣ୍ଡା ଟିକେ ଲାଗୁଛି। ମାନେ ବାହାରେ ଯେଉଁଭଳିଆ ଗରମ, ଆଜି ପୁରା 39 ଡିଗ୍ରୀ ପୁରା ଏଇଠି ଜୟଦେବ ବାଟିକା। ତ ଦେଖିପାରୁଥିବେ ପୁରା ଜଙ୍ଗଲ ପୁରା ଛାଇ ଫାଇ ଲାଗୁଛି, ଆରାମସେ ମାନେ ବୁଲିବାକୁ ମଧ୍ୟ ଭଲ ଲାଗୁଛି। ପ୍ଲସ୍ କ'ଣ କହିଲେ ସବୁଆଡ଼େ ଜାଗା ବୁଲିଲା ବେଳକୁ ମାନେ କୁଆଡ଼େ ବୁଲିବାକୁ କିଛି ବାଟ ଫାଟ କିଛି ପାଉନି। ତ ଇଏ କହୁଛି ବୁଲିବାକୁ, କୁଆଡ଼େ ବୁଲିବୁ ଯେ?
ତ ମନ ଅଛି ଟିକେ ଆମେ କୋଉ ପଟେ ସବୁ ଆଇଥିଲେ।
ହଁ, ସେପଟେ ତ ଆଇଥିଲେ।
ବନ୍ଦ କରିକି କଲେ ମାସ ନେଇଯିବି।
ଯମୁନା ନଦୀ ବା ଏଠି ଜଳପ୍ରପାତ ଯମୁନା ନଦୀ, ଚାଲି ଯିବା ସିଆଡ଼େ। ଭଲ ଛାଇ ଜାଗା ଅଛି ନା? ନା ଏ କ'ଣ ମହୁ ଏଠି କ'ଣ ଏଇଟା କ'ଣ କହିଲୁ? ତୁ ଭାବିଲି କ'ଣ ମହୁମାଛି।
ସେଆଡୁ ମାନେ ଗୋଟେ ସ୍ଲୋ ମୋସନ ଭିଡ଼ିଓ କର ହେଲା।
ତୁ ଆସେ ଆସେ।
କର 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 କର, ଏଇ ଯୋଉ ପ୍ରଜାପତି ଉଠୁଛନ୍ତି ଗୋଟେ ଭଲ ଲାଗେ।
ତ ବର୍ତ୍ତମାନ ଦେଖିପାରୁଥିବେ, ନାଇଁ ଏଇଟା ଅଲଗା ନା, ଦେଖିପାରୁଥିବେ ଏଇଟା ଆମର ଯମୁନା ନଦୀ। ଏଇଟା ଯମୁନାରୁ ପାଣି ଝରଉଛି। ୱାଓ, ଓ ବ୍ୟୁଟିଫୁଲ୍ ପ୍ଲେସ୍ ସେଟା ଅଛି, ଦେଖନ୍ତୁ ଅଲଗା ପ୍ରକାର ବୋବା। ପାଣି କୋଉଠି ଯାଉଛି ବେ? ପାଣି ଯାଉଛି, ମନ ପାଣି ଯାଉଛି, ଯିବା। ଥଣ୍ଡା ପାଣି ପୁରା ଥଣ୍ଡା, କୁଲ କୁଲ ପାଣି ଭଲ ଅଛି। ତ ପାଣି ଦେଖନ୍ତୁ ପୁରା ଝରଉଛି, ଅଲଗା ଟାଇପ୍ର, ପୁରା ମହାନଦୀ ଭଳିଆ ଝରଉଛି, ପୁରା ଝରଉଛି। ତ ଏଇଟା ଦେଖିପାରୁଥିବେ, ଏଇଟା ଆମର ଯେଉଁ ଫିଲ୍ମ ସୁଟିଂ ହେଉଛି, ତ ସେଇ ଲୋକେସନଟା ଏଇଟା, ଏକ୍ଜାକ୍ଟଲି ଲୋକେସନଟା ସେଇଟା। ତ ପାଣି ଝରଉଛି, ଫିଲ୍ମ ସୁଟିଂ ହେଉଛି। ତା ଉପରେ ବ୍ରିଜ୍ ଉପରେ ଦେଖୁଥିବେ ସବୁ ଲୋକମାନେ ଫଟୋ ସବୁ ଉଠାଉଥିବେ। ତ ଏଇଠି ସେଇ ଲୋକେସନଟା। ତ ବର୍ତ୍ତମାନ ଆମେ ଟିକେ ବିଶ୍ରାମ ନେଇଯିବା ଆରାମରେ, ଯେଉଁଭଳିଆ ଖରା ଟିକେ ହେଉଛି, ତ ବିଶ୍ରାମ ନେଇଯିବା। ତ ନଣ୍ଡା ମୁଣ୍ଡକୁ ଏ ଗରମ ଅଲଗା ପ୍ରକାର ହେଉଛି। ଓହୋ କି ଝାଳ।
ଏଇଠି ରିଲ୍ କରିଦେ, ଭଲ ଲାଗୁଛି।
ବର୍ତ୍ତମାନ ଆମେ ବୁଲାବୁଲି ଆଉ କିଛି ବୁଲିବୁ, ଏପଟେ ବୁଲି ଅଛି। ତ ଆମେ କ'ଣ କହିଲେ ଏଇଠି ବିଶ୍ରାମ ସ୍ଥଳୀରେ ବସି ପଡ଼ୁଛୁ। ତ ମୋ ସାଙ୍ଗ କିଛି କ'ଣ କହିବ, ମାନେ ମୁଁ ଫାର୍ଷ୍ଟ ଟାଇମ୍ ଥରେ ଆସିଛି, ତ ଇଏ ଫାର୍ଷ୍ଟ ଟାଇମ୍ ଥରେ ଆସିଛି, ତ ଆର ମୋର ଫାର୍ଷ୍ଟ ଟାଇମ୍ ଥରେ ଆସିଛୁ। କିଛି ମାନେ କହିଲ ଏଇନା ଆଜି ଯାକେ ମାନେ ନାଇନ୍ ମାନେ 100ରୁ 70 ଭାଗ ଦେଖିଛୁ, ଆଉ 30 ଭାଗ ଦେଖିନୁ। ତ ସେପଟୁ ଅଛି, ବାକି ଦେଖିବୁ। ତ ଆମର କ'ଣ ହେଲା, କେମିତି କ'ଣ କୁହନ୍ତୁ, ଜୟଦେବ ବାଟିକା ଭିତରେ କେମିତି କୁହନ୍ତୁ।
ଖରା ତ ବହୁତ ଜୋରେ ହଉଛି। ଯେତେ ସକାଳୁ ଆସିବେ ସେତେ ବଢିଆ, ଆଉ ଏ ଭିତରେ ବୁଲି ପାରିବେ। ଆଉ ଗରମରେ ବୁଲିବାକୁ ହଉନି। ସବୁ ଗଛ ବି ଲେଖା ହେଇଛି, ବାହାଡ଼ା ଗଛ ଏଇଟା।
ଏକ୍ଜାକ୍ଟଲି ମାନେ ଦେଖ, ମାନେ ଇଏ ଯାହା ଗଛ ଲେଖା ହେଇଛି ନା, ମାନେ ଆନନ୍ଦ ବନରେ ଏକ୍ଜାକ୍ଟଲି ସେୟା ଲେଖା ହେଇଛି।
ଔଷଧୀୟ ଗଛ ବହୁତ ଅଛି ଏ ଭିତରେ
ମାନେ ଗଛ ଭିତରେ ନମ୍ବର ପ୍ଲେଟ୍ ଅଛି ନା, ସେଇ ଭିତରେ ଲେଖା ହେଇଛି।
ପରଫେକ୍ଟ ନବେ।
ହଁ, ସତରେ କହୁଛୁ। ମୁଁ ଦେଖିଥିଲି ଗୋଟେ କହିଲୁ ଆନନ୍ଦ ବନରେ କ'ଣ କହିଲୁ, ଏଇଟା ଆମର ଅଁଳା ଗଛ ଲେଖା ହେଇଥିବ, ଅଁଳା ଗଛ।
ଔଷଧୀୟ ଗଛ ସବୁ ଲେଖା ହଉଛି ବି।
ସବୁ ସିଧା ଚାଲୁନ, ସିଧା ଯିବା।
ହୁଁ, ସେପଟେ ଗୋଟେ ଅଛି ନା, ଗେଟ୍ ନମ୍ବର 2।
ହଁ, ଏଇଟା ଦେଖ, ବରଗଛ ଲେଖା ହେଇଛି।
ଏଇଟା କୋଉଟା ମେନ୍ ରାସ୍ତାଟା?
ତ ସବୁ ଏଇଠି ଆଗରେ ପାର୍କିଂ ଅଛି।
ଆମ ପାର୍କିଂ ସତ ନା?
ହଁ। ହଁ।
ଇଆଡ଼େ କ'ଣ ଗୋଟେ ଅଛି ସିଧା ସିଆଡ଼େ।
ଅଛି।
ସିଆଡ଼େ ଭଲ ଦେଖିବାକୁ।
ତ ଏଇ ଜଙ୍ଗଲ ଭିତରେ ଅଛି ଭଲ ଜିନିଷ ଦେଖିବୁ ନା।
ନାଇଁ, ଫିଷ୍ଟ ଫିଷ୍ଟ ହଉଛି, କିଛି ଲାଭ ନାହିଁ। ଯାଇକି ସିଆଡ଼େ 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 ପଳା।
ଏ ଖରା ଦେଖିପାରୁଥିବେ ମାନେ।
ଦେଖ, ଦେଖିଲା ବେଳକୁ ଚିହ୍ନା ଲୋକ ଥିବ ସେଇଠି ଆଉ।
କୋଉଠି?
ଏଇ ଚିହ୍ନା ଲୋକ କିଏ ଗୋଟେ ହେଇଥିବ ଝିଅଟା ଆଉ।
ମୁହଁ ପୁରା ଆଲକାତରା ଭଳିଆ ଜଳିଯିବ।
ପୁରା
ଗୋଟିଏ ମୁହଁ ଦେଖିବୁ, ଘରକୁ ଆସିଲା ବେଳେ ଗୋଟେ ମୁହଁ ଦେଖିବୁ, ମାନେ ଫେସ୍ ଫେସ୍ ପୁରା ଲଗେଇକି ଚିକଣ ଚିକଣ ହେଇକି ଯିବୁ, ଆଇଲା ଟାଇମ୍ରେ ଦେଖିବୁ ପୁରା କିଛି ବାଗ ନାହିଁ।
ବାହାର ଆଚ୍ଛା।
ତ ଆର କିଛି କହିଲେ ଆର ଆପଣ ଆସିବେ, ମାନେ ଥରେ ବୁଲିବେ, ମାନେ କଣ ବାଟ ଫାଟ କିଛି ଭୁଲିଯିବେ। ଆଉ କ'ଣ ହେଲେ ଗେଟ୍, ଆର gate number 1, gate number 2, gate number 3 ଅଛି। ତ ଗେଟ୍ ନମ୍ବର 1 ପଶି କୁଆଡ଼େ ରାସ୍ତା କିଛି ଜଣାପଡ଼ୁନି, ସବୁ ଜଙ୍ଗଲ ଜଙ୍ଗଲ। ଜଙ୍ଗଲରେ କ'ଣ ହେଇଠି ହେଉଛି? ସେ କାଠ ଲୋକ ନେଉଛନ୍ତି। ଆନନ୍ଦବନଠୁ ବେଶୀ ବଡ଼ ହେବ ନା ରେ? ହଁ, ଆନନ୍ଦବନ 90 ଏକର ହେଇଛି, ତ କେତେ ଏକର ହେଇଛି ଜାଣିନି। ବହୁତ ବଡ଼ କିନ୍ତୁ ଆଟ ନା ବହୁତ ସାରା ଲମ୍ବିଛି। ଆଉ ପୁରା ଜନଶୂନ୍ୟ ଲୋକ ଭାଇ, ଜନଶୂନ୍ୟ ଲୋକ ଭାଇ। ଯଦି ବଣଭୋଜି କରିବା ପାଇଁ ଆସିବେ, ପୁରା ପୁରା ବ୍ୟୁଟିଫୁଲ୍ ପ୍ଲେସ୍ ବି ଭଲ ଅଛି। ତ ବଣଭୋଜି ପାଇଁ କେତେ ଟଙ୍କା ତାଙ୍କର ପଇସା, କେତେ ଟଙ୍କା ସେ ତାଙ୍କର ଚାର୍ଜ ନେବେ ସେ ହେଲା। କେତେଟା ଚାରିଟା ପିଣ୍ଡି ରାସ୍ତା ଅଛି ଏ ଭିତରେ ଦେଖ, ଚାରିଟା ପିଣ୍ଡି। ବଣଭୋଜି ପାଇଁ ସ୍ଥାନ 53 ତ କୋଉଠି ଲେଖା ହେଇଛି ନା। ତ ଦେଖିପାରୁଥିବେ ପୁରା ଖରା ଦେଖନ୍ତୁ, ଟାଇମ୍ ପାଖାପାଖି 12:35 ହେବ। ତ ଏପଟେ ୱାଟରଫଲ୍ ଅଛି।